ଆଇପିଏଲ୍‌ରୁ ହଟିଛି ଚାଇନିଜ୍ କମ୍ପାନୀ ଭିଭୋ। ୟୁଏଇରେ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍‌ର ମୁଖ୍ୟ ପ୍ରାୟୋଜକରୁ ହଟିଛି ଭିଭୋ। ଚାଇନିଜ୍ କମ୍ପାନୀ ଭିଭୋକୁ ନେଇ ବିବାଦ ଦେଖାଦେଇଥିଲା। ଭାରତ ଚାଇନା ବିବାଦ ଯୋଗୁଁ ସୋସିଆଲ ମିଡିଆରେ ଏହି କମ୍ପାନୀ ସହ ବିସିସିଆଇକୁ ବହୁ ସମାଲୋଚନା କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଭିଭୋକୁ ମୁଖ୍ୟ ପ୍ରାୟୋଜକରୁ ହଟିବାକୁ ପଡ଼ିଛି। ଗତ 2 ବର୍ଷ ଧରି ଆଇପିଏଲ୍‌ର ମୁଖ୍ୟ ପ୍ରାୟୋଜକ ଥିଲା ଭିଭୋ। 2018ରେ ଭିଭୋ ଆଇପିଏଲ୍ ପାଇଁ ଚୁକ୍ତି କରିଥିଲା। 5 ବର୍ଷ ପାଇଁ ଭିଭୋକୁ ମିଳିଥିଲା ସ୍ପନ୍ସରସିପ୍। ଏଥିପାଇଁ 2199 କୋଟି ଟଙ୍କା ମଧ୍ୟ ଦେଇଥିଲା। ହେଲେ ଭିଭୋ ଏବେ ଏଥିରୁ ବାଦ୍ ପଡ଼ିଛି। ତେବେ ଆଇପିଏଲ୍‌ର ମୁଖ୍ୟ ପ୍ରାୟୋଜକ କିଏ ହେବ, ଏଯାଏଁ ସ୍ଥିର ହୋଇନାହିଁ।